ମଇଦାନରେ ନେତା, କ୍ୟାମ୍ପେନ୍ ଜୋରଦାର। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ନିଜ ଜନ୍ମମାଟି ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଗ୍ରାମରେ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନିଜ ଗାଁର ଗୁରୁଜନଙ୍କଠାରୁ ଆଶୀର୍ବାଦ ନେବା ସହିତ ଗାଁର ସମସ୍ତ ଲୋକଙ୍କୁ ଭେଟିଛନ୍ତି। ନିଜ ଗାଁରୁ ଆଶୀର୍ବାଦ ମିଳିଲେ ସେ ନିଶ୍ଚୟ ବିଜୟ ଲାଭ କରିବେ ବୋଲି କହିଛନ୍ତି। ରାଜନୀତିରେ ନୂଆ କରି ପାଦ ଦେଇଥିବା ଅବିନାଶ ହେଉଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ପୁତୁରା। ନିଜ ଦାଦାଙ୍କ ସହିତ ମିଶି ଅବିନାଶ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗାଁ ମାଟିରେ ଲୋକଙ୍କ ସହିତ ମିଶିବା ବେଳେ ଢେଙ୍କାନାଳ ବିଧାୟକ ପ୍ରାର୍ଥୀ ସୁଧୀର ସାମଲ ଭାବବିହ୍ୱଳ ହୋଇପଡ଼ିଥିଲେ। ଅବିନାଶଙ୍କୁ ସାଂସଦ ଭାବେ ଏବଂ ସ୍ଥାନୀୟ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ନିବେଦନ କରିଥିଲେ। ପରେ ଓଡ଼ପଡ଼ା ବ୍ଲକ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ କଣ୍ଟାବଣିଆଠାରେ ଏକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ।
ଆଜି ଆମେ ଆସିଥିଲୁ, ଏଇଟା ଗୋଟେ ଆଶୀର୍ବାଦ ସଭା ବୋଲି ଆମେ କହିବୁ। ଆଉ ଇଏ ତ ମୋର ସବୁ ଗୁରୁଜନ ମାନେ ଅଛନ୍ତି, ମୋର ପୁରୁଣା ବନ୍ଧୁ ସବୁ ଏଇ ଜାଗାରୁ ଅଛନ୍ତି। ଆଜି ଯଦି ଦେଖିବେ, ଆଜି ଯେତେବେଳେ ନିର୍ବାଚନ ସମୟ ଆସିଲା, ଏଇ ମା ମାଉସୀମାନେ ସମସ୍ତେ ଆସିଥିଲେ ଆଶୀର୍ବାଦ ଦେବା ପାଇଁ। ସେମାନଙ୍କର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଯେମିତି ବିଗତ 25 ବର୍ଷ ହେଲା ନିଜ ହୃଦୟରେ ବସେଇଛନ୍ତି, ଆଜି ବି ଆଗକୁ ବି ଏଇ ଅଞ୍ଚଳଟି ଦେଖିବେ ସବୁଠୁ ଆଗ ଧାଡ଼ିରେ ରହିବ।
ଏବଂ ଗାଁରେ କିଭଳି ଆଗକୁ ଆହୁରି ଉନ୍ନତି ହେବ, ମୁଁ ତ ଢେଙ୍କାନାଳ ବିଧାୟକ ହିସାବରେ ଅଛି, ଯେଉଁଠି ବିଧାୟକ ଥିଲି ଉନ୍ନତିରେ ସାଙ୍ଗରେ ଅଛି। ଏବଂ ଡକ୍ଟର ଅବିନାଶ ସେ MP ଜିତିଲା ପରେ ପ୍ରଥମେ ପ୍ରାୟୋରିଟି ଦେଇ ଇଏ ଢେଙ୍କାନାଳ, ଇଏ ଓଡ଼ାପଡ଼ା ବ୍ଲକ ହୁଅନ୍ତୁ, ସବୁ ମାନେ କନଷ୍ଟିଚୁଏନ୍ସିରେ କିଭଳି କାମ କରିବେ ସେଇ ବକ୍ତବ୍ୟ ଆଜି ସେ ରଖିଛନ୍ତି। ତେଣୁ ଏ ଆଶୀର୍ବାଦ କାମନାରେ ଯେଉଁ ଆଶୀର୍ବାଦ ଆମକୁ ଦେଇଛନ୍ତି, ଆମେ ମାଆମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।